ହାଇକୋର୍ଟରେ ରତ୍ନଭଣ୍ଡାର ଖୋଲା ଓ ଗଣତି ଆବେଦନ ମାମଲା। 4 ସପ୍ତାହ ମଧ୍ୟରେ କମିଟି ଅଧ୍ୟକ୍ଷ ନିଯୁକ୍ତ କରିବେ ସରକାର। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ହେବେ ଅଧ୍ୟକ୍ଷ। ହାଇକୋର୍ଟକୁ ଅବଗତ କରାଇଲେ ସରକାର। ସମ୍ବଲପୁରରେ ମାତିଛନ୍ତି ଲୁଟେରା। ଦିନ ଦୁଇ ପ୍ରହରରେ ଗୋବିନ୍ଦତଲା ଅଞ୍ଚଳରେ ଅଳଙ୍କାର ଦୋକାନରେ ପଶି ଦୋକାନୀଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ସେପଟେ ସୁନା ଧରି ଚମ୍ପଟ ମାରିଲେ 3 ଲୁଟେରା। ବଲାଙ୍ଗୀର ଭୀମଭୋଇ ମେଡିକାଲରୁ ନବଜାତ ଶିଶୁପୁତ୍ର ନିଖୋଜ। ଜନ୍ମ ପରେ ଓଜନ କମ୍ ଥିବାରୁ ଏସ୍ଏନ୍ସିୟୁରେ ହୋଇଥିଲା ଭର୍ତ୍ତି। ଏସ୍ଏନ୍ସିୟୁରୁ ଶିଶୁଟି ନିଖୋଜ ହୋଇଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ପିଲାଟିକୁ ଅଭିଭାବକକୁ ହସ୍ତାନ୍ତର କରାଯାଇଥିବା ଡାକ୍ତରଙ୍କ ସୂଚନା। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ସ୍ୱାମୀକୁ ହତ୍ୟା ଘଟଣା ଶୋଇଥିବା ବେଳେ ସ୍ୱାମୀର ମୁଣ୍ଡ ଓ ମୁହଁକୁ ହେମଦସ୍ତାରେ ଛେଚି ମାରିବା ପରେ ମୃତଦେହ ଘର ଭିତରେ ପୋତି ଦେଇଥିଲା ସ୍ତ୍ରୀ। ଚାଞ୍ଚଲ୍ୟକର ସୂଚନା ଦେଲେ ଏସ୍ଡିପିଓ। ପ୍ରମାଣ ନଷ୍ଟ ପାଇଁ ପୋଡ଼ିଥିଲା ରକ୍ତ ଭିଜା କପଡ଼ା। ଗ୍ରୋସରୀ ବ୍ୟବସାୟରେ ପୁଞ୍ଜି ନିବେଶ ନାଁରେ ଓଡ଼ିଶାରୁ 12 କୋଟି ଠକେଇ। ଅମରଦା ବଜାର ପ୍ରାଇଭେଟ ଲିମିଟେଡର ମାଲିକ ପରଶୁରାମ ରାଜନେତା ଭାଇଙ୍କୁ ଆଗ୍ରା ଜେଲ୍ରୁ ଆଣି କଟକ ଓପିଆଇଡି କୋର୍ଟରେ ହାଜର କଲା ଇଓଡବ୍ଲ୍ୟୁ। ରାଜ୍ୟର 8 ଜିଲ୍ଲା ସହ ରାଜ୍ୟ ବାହାରେ ବି କରିଛି ବିପୁଳ ଠକେଇ। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲା। ଇଡି ଚଢ଼ାଉ ବେଳେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତିଙ୍କ ପଳାସପଲ୍ଲୀ ଘରୁ ଦାମୀ କାର୍ ସହ 10 ଲକ୍ଷ ଟଙ୍କା ଜବତ। ଭଦ୍ରକ ଓ ଭୁବନେଶ୍ୱର ସହ 10ଟି ସ୍ଥାନରେ ହୋଇଥିଲା ରେଡ୍। ତେଜିଲା ପଶ୍ଚିମବଙ୍ଗ ସନ୍ଦେଶଖାଲି ରାଜନୀତି। ଟିଏମସି ନେତାଙ୍କ ବିରୋଧରେ ଯୌନ ହିଂସା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳାଙ୍କ ଆନ୍ଦୋଳନ। ଘଟଣାସ୍ଥଳକୁ ଯାଉଥିବା ବିଜେପିର 6 ଜଣିଆ ଟିମ୍କୁ ଅଟକାଇଲା ସ୍ଥାନୀୟ ପୋଲିସ। ରାସ୍ତା ଉପରେ ବିଜେପିର ଧାରଣା, ପୋଲିସ ସହ ଧସ୍ତାଧସ୍ତି। ରାଜକୋଟରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। 445ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ଜବାବରେ ପ୍ରଥମ ଇନିଂସରେ ଗୋଟିଏ ୱିକେଟ୍ ହରାଇ 100 ପାର କଲା ବ୍ରିଟିଶ ବାହିନୀ। ସେପଟେ କ୍ରଲିଙ୍କୁ ଆଉଟ୍ କରି ଟେଷ୍ଟ 500 ୱିକେଟ୍ କ୍ଲବରେ ରବିଚନ୍ଦ୍ରନ ଅଶ୍ୱିନ।